ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଚାଲନ୍ତୁ ଯିବା, ଗୋଟେ ଷ୍ଟାର୍ଟ କରିବା ବ୍ଲଗ୍ଟେ। ଆଜି ହେଉଛି କଲରା ଚିପ୍ସ। ଦେଖନ୍ତୁ, କଡ଼େଇ ବସେଇଛି, କଡ଼େଇରେ ତେଲ ପକେଇଛି, ତ ସବୁ ପକେଇକିରି ଗୋଳା ଗୋଳି କରିଦେଇଛି। କଲରା ଛାନିବା ଏଥର। ତେଣୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଦିଶୁଛି। ଆପଣମାନେ ଦେଖିପାରୁଥିବେ। ଆଜି ପିଲାମାନେ ମନ କଲେ ଯେ ମାମା, କଲରା ସବୁଦିନ ଭାଜୁଛ, ଆଜି ଚିପ୍ସ କର ଖାଇବା। ପିଲାମାନଙ୍କ ପାଇଁ ଚିପ୍ସ ବନାଉଛି, କଲରା ଖାଇବେ। ଆପଣମାନଙ୍କର ଘରେ ବନାନ୍ତୁ, ଖାଆନ୍ତୁ କଲରା ଚିପ୍ସ। ପିଲାମାନେ ଯେଉଁଟା ମନ କରିବେ ସେଇଟା ଦିଅନ୍ତୁ ବନେଇକିରି, ତାଙ୍କ ମନ ଦୁଃଖ କରନ୍ତୁ ନାହିଁ। ଦେଖିପାରୁଥିବେ। ଆମ ରୀତିକା କ'ଣ କରୁଛି, ଚାଲନ୍ତୁ ଯିବା ଟିକେ ଦେଖିବା। ହ୍ୟାଲୋ, ହାଇ ହାଇ, କ'ଣ କରୁଛ? ପୂଜା କଲେ ନୋ ଡିଷ୍ଟର୍ବ। ଆପଣ ନାଁ ଦେଖିପାରୁଥିବେ, ପୂଜା କଲେ ନୋ ଡିଷ୍ଟର୍ବ, ସେଥିଯୋଗୁଁ ହାଏ ନାହିଁ କି ବାଏ ନାହିଁ। ଟିକେ ଦେଖିବା ହେଇଛି ନା ନାହିଁ। ଓଲଟେଇ ଦେଲି ଏବେ। ତ ଦେଖିପାରୁଥିବେ ଆପଣମାନେ, ପୁଣି ଥରେ ଆଉ ଥରେ ପକେଇଛି। ଆଉ କଲରା ଚିପ୍ସ କେତେ ସୁନ୍ଦର ହେଇଛି, ଭଲ ଭାବରେ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଏମିତି ବନେଇକିରି ଆପଣଙ୍କର ଘରେ ଖାଆନ୍ତୁ, ଆପଣମାନେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ବନେଇ ହେଇଗଲା ଆଉ ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ ଆଉ ଟିକେ ଦେଖିଦେବା। ପକେଇ ଦେଇଛି। ଆଉ ଆରେ ତ ଆରାଟ ପାଉଡ଼ର, ବେସନ, ମରିଚ ଗୁଣ୍ଡା, ଲୁଣ, ହଳଦୀ ଗୁଣ୍ଡା, କଲର୍ ଏମିତି ସବୁ ପକେଇଛି। ପକେଇକିରି ଫେଣ୍ଟିକିରି ଘଡ଼ିଏ ରଖାହେବ। ସେ ସଡ଼ିଲେ ଛାନା ହେବ, ଛାନିକିରି ବାହାର କରାହେବ। ବାହାର କରିକିରି ପିଲାମାନଙ୍କୁ ଖାଇବାକୁ ଦେବେ। ତ ଦେଖିବା ହେଇଛି ନା ନାହିଁ, ଟିକେ ଚେକ୍ କରିବା। ଆଉ ଟିକେ ଗୋଟେ ଗୋଟେ ପକେଇ ପାରିବେ, କାହିଁକି ନା ଏମିତି କାଉଳିଆରେ ପକେଇନି, ତାକୁ ଆକୁ ଜଏଣ୍ଟ ହେଇକି ନାଗିଯିବ। ନାଗିଗଲେ ଏମିତି ଗୋଟି ଗୋଟି ହେବନି। ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ସଜଡ଼ା ହେଇଛି। ଆଉ ତାଙ୍କେ ତ ନାଜ କରୁଛନ୍ତି, ମୁହଁ ନୁକଉଛନ୍ତି, ଅପା ହେବେ ତାଙ୍କେ। ଆଉ ଏଇଟା ଆମ ରୀତିକା ତ ପୂଜା ଧରି ଠିଆ ହେଇଛନ୍ତି। ଦେଖନ୍ତୁ, ମଙ୍ଗଳବାର ଆଜି, ଆଜି ଉପାସ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ପଳେଇଲେ ପଳେଇଲେ, ଦୌଡ଼ିଲେ ଦୌଡ଼ିଲେ। ଆମର ଉପାସ କରୁଛନ୍ତି ଯେ ଝିଅ ଧରିଗଲେ ପୂଜା ନାଇଁ ଅପା? ୟେସ୍। ଆମେ ଚାଲନ୍ତୁ ଯିବା, କ'ଣ ବନଉଛନ୍ତି ଦେଖିବା। ଏଇଟା ହେଉଛି ଚାଉମିନ। ଚାଉମିନ ଏବେ ତାକୁ ସବୁ ସିଝେଇକିରି ଛାଣି ଦେଇଛି। ଦେଖନ୍ତୁ, ଚାଉମିନ ପାଇଁ କିଛି ପରିବା ପକେଇକିରି ଘାଣ୍ଟୁଛି। ପିଲାମାନେ ଖାଇକିରି ଟିଉସନ ଯିଏ। କେମିତି ସୁନ୍ଦର। ଆଉ ଚାଲନ୍ତୁ ଯିବା ରିଆ ଦେଖିବା କ'ଣ କରୁଛନ୍ତି। ରିଆ କ'ଣ କରୁଛନ୍ତି ଦେଖିବା। ରିଆ ଏକାନି କଲରା ଆଳୁ ଭାଜୁଛନ୍ତି, ଦେଖନ୍ତୁ। ରିଆ, ରିଆ, ହାଏ ହାଏ। ଇ ମା, ବଢାଡ଼ି ପାଟି କହୁନୁ। ଓଇ, ଏକ୍ସଟ୍ରା ସିଏ ରଖିଛି ଭାଜିବା ପାଇଁ। କହେ ତମେ ସେଟା ଖାଇବ, ମୁଁ ଏଟା ଖାଇବି। ଓ ଆ କଲରା ହେଇଗଲାଣି, ଆହୁରି ଭାଜି ହବ, ଆହୁରି ଆହୁରି ଭାଜି ହବ।
କ'ଣ କିଏ ମଗୁଡ଼ା କରି ରଖିଛି?
ତେଲ ତେଲ ମୁଣ୍ଡ ଗୁଣ୍ଡ ପୁରା। ଆଉ ନିପା ନିପି ସବୁ କାଚା କାଚି ଦେଖିପାରୁଥିବେ, କରି କରୁଥିଲୁ, କେତେ କଷ୍ଟରେ କରୁଥିଲୁ। ସେଟା ତ ବନ୍ଦ ହେଇଗଲା, ଛୁତ୍ରିକା ହେଇଗଲା ଆଜ୍ଞା। ମୋ ମହାପ୍ରଭୁ ଘର ହେଲେ ମୁଁ କାଲି ସବୁ ନିପା ନିପି କରିଦେଇଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ନିପି ଦେଇଥିଲି। ଏତେ ସୁନ୍ଦର ଭାବରେ ନିପା ନିପି ସବୁ ହେଇଯାଇଥିଲା। କ'ଣ କହୁଛି ଲଗାଇଥିଲା। ଏ ଘର ହେଲେ ସବୁ ନିପା ନିପି ସରିଯାଇଥିଲା। ସବୁ ଜିନିଷପତ୍ର ସବୁ ଇଏ କରାହେଇଥିଲା। ଖାଲି ଏ ଘରଟା ଥିଲା, ରୋଷେଇ ଘରଟା ଥିଲା। ଅପା, କ'ଣ ସଫା କରୁଛ? କଲରା ଆଳୁ ହେଇଗଲା? ହେଇନି ତ। ଓ ରୋଷ୍ଟ ଭଜା ଏ ତ ଖାଲି ଇଏ କହୁଛି, ଏ ଭଜାଟା କେମିତି ହେଇଗଲେ ମୁଁ ଖାଲି ଏତିକି ବଇକିରି ଛାନିବି। ଆଉ ଟିକେ ଅଛି, ନେଳି ନେଳି ହେଇଗନି। ଭଜା ସରିଲା, ରିଆ ଭାଜା ଭାଜିଦେଲାଣି ଦେଖନ୍ତୁ। ତ ପିଆଜ ପକେଇଛି, ତ ଅଲଡ଼ି ରଖିଛି, ଭାଜିବି ଅଲଡ଼ି। ଦେଖିବା ପିଆଜ ଭାଜି ହେଲା ନା କ'ଣ। ଏ ସ୍ୱୟଂଶ୍ରୀ, ରିଆ କଲରା ଭାଜିଥିଲା, ତାର ଏକ୍ସଟ୍ରା କଲରା ଭଜା। ତ ଏକ ମାନେ ଏ ଭଜା ଆମେ ଖାବୁ, ସେ ତା ପାଇଁ ଏକ୍ସଟ୍ରା କଲରା ଭଜା ହେଇଛି। ତ ପିଆଜ ଦେଖିପାରୁଥିବେ ଭାଜି ହେଇଗଲାଣି, ମୁଁ ଏବେ ଅଲଡ଼ି ପକେଇଦେବି। ଓକେ, ଦେଖନ୍ତୁ ରିଆର ନାହିଁ କଲରା ଆଳୁ କେମିତି ଭଜା ହେଇଛି। କହିଲା ମୋ ପାଇଁ ତେଲରେ ଏମିତି ଗଡ଼େଇ ଦିଅ। ମାନେ ଚିପ୍ସ ବନେଇଥିଲି, ଚିପ୍ସ ଖାଇଲା, ତଥାପି କହିଲା ମୁଁ ନାଇଁ, ମୋ ଏମିତି ମାନେ ଭାଜିଲେ ଖାଇବିନି। ଆଉ ଯଦି ତେଲରେ ତାକୁ ଆଳୁ କଲରା ଯଦି ଖାଲି ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ପକେଇକିରି ମାମା ମୋ ପାଇଁ କାଢ଼ିଦିଅ, ବାହାର କରିଦିଅ କହିବାରୁ ମୁଁ ଏମିତି ସେ ନିଜେ କହୁଥିଲା ମୁଁ ଛାନି। ମୁଁ କହିଲି ନାଇଁ, ଏଇଟା ଛାନେ ନା, ଆଉ ମୁଁ ନିଜେ ଛାନି ଦେଉଛି, ନିଅ ରଖିଦିଅ ତମର। ହଉ, ହେଇଗଲା ଆମର ଏବେ ରେଡ଼ି, ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଭଲ ଲାଗୁଥିବ ଯଦି ଆମ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ପାଇବା ଦେବେ ଆଉ ଆମ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ଆମେ ନୂଆ ନୂଆ ଭିଡ଼ିଓ ବି ପକାଇ ପାରିବୁ। ରହୁଛି, ଜୟ ଜଗନ୍ନାଥ।